ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ପରେ ତହସିଲଦାରଙ୍କ ତଦନ୍ତ ଆରମ୍ଭ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ ବେତେରା ପଞ୍ଚାୟତର ମିର୍ଜାପୁର ଗ୍ରାମ ପାଇଁ ଆସିଥିବା ମନରେଗା ଯୋଜନା ମାଧ୍ୟମରେ ଆସିଥିବା ଖେଳ ପଡ଼ିଆକୁ ଠିକାଦାର ଆଉ ବ୍ଲକର ଯନ୍ତ୍ରୀମାନଙ୍କ ମଧୁଚନ୍ଦ୍ରିକାରେ ରାତି ଅଧରେ ଗୋଚର ଅନାବାଦୀକୁ ମେସିନରେ ମାଟି ତାଡ଼ି ନେଇ କାମ କରିବାକୁ ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ତହସିଲଦାରଙ୍କୁ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ପରେ ଆଜି ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ନିଜେ ପରିଦର୍ଶନରେ ଆସି ତଦନ୍ତ କରିବା ସହିତ ଅନିୟମିତତା ହୋଇଥିବା ଅନୁଭବ କରିଛନ୍ତି ଓ ତହସିଲଦାର ଶ୍ରୀଯୁକ୍ତ ବେହେରା କହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ ନିଶ୍ଚିନ୍ତ ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନମସ୍କାର, ମୋ ନାଁ ରଞ୍ଜନ କୁମାର ପାତ୍ର, ମିର୍ଜାପୁର ଗ୍ରାମ। ଆମେ ଆମର ଯେଉଁ ପଡ଼ିଆ, ଖେଳ ପଡ଼ିଆ ପାଇଁ ଆମେ ଆମ କଲେକ୍ଟର ସାହେବଙ୍କୁ, ଆମ ତହସିଲଦାରଙ୍କୁ ଆମେ ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ଆଜି ଦୀର୍ଘ 4 ଦିନ ପରେ ଆମର ତହସିଲଦାର ସାର୍ ଆଜି ଆସିଥିଲେ। ଏଠି ଯାହା ଦେଖିଲେ, ଦେଖିକି କହିଲେ କି ଯାହା ହେଇଛି ବହୁତ ବଡ଼ ଦୁର୍ନୀତି କାମ ହେଇଛି, ନାଇଁ ଭଲ କାମ ହେଇନାହିଁ, ଯାହାକି ଆମେ ତା'ର ତଦନ୍ତ ଆରମ୍ଭ କରିବୁ। ଏହା କହିକି ତହସିଲଦାର ସାର୍ ଯାଇଛନ୍ତି। ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ସେଇଟା ଆମେ ଦେଖିବାକୁ ଚାହୁଁଛୁ ଆପଣ ଚ୍ୟାନେଲ୍ ମାଧ୍ୟମରେ।
ନାଇଁ, ଦୁର୍ନୀତି ଯୋଉଟା କହୁଛନ୍ତି, ଆପଣ କ'ଣ କହୁଛନ୍ତି? ମେସିନରେ କାମ ହେଇଛି ବୋଲି ଦୁର୍ନୀତି?
ଆଜ୍ଞା, ରାତି 12ଟା ବେଳେ ଆସିକି ମେସିନ୍ ଖୋଲିକି କାମ କରିଯାଇଛି, ଯାହାକି 100 ଦିନର କାମ ଆମେମାନେ ପାଇବା କଥା। ଆମେ ବାହାରୁ ଆସିଛୁ, ଦାଦନ ଶ୍ରମିକ ଆମେମାନେ। ହେଲେ ଆମେ ଏଇ କାମ ନ ପାଇକି ଏମାନେ ରାତି ଅଧରେ ରାତି 12ଟା ବେଳେ ଆସି ଜେସିବି ସାହାଯ୍ୟରେ ଖୋଳିଛନ୍ତି।
ମୋ ନାଁ ରାଧାନାଥ ମଲ୍ଲିକ, ଆମ ଘର ମିର୍ଜାପୁର। ଆମ ଏଇ ବଡ଼ବେତରା ଗ୍ରାମ ପଞ୍ଚାୟତ, ଆମ ମିର୍ଜାପୁର ଆମ ଘର। ଏଇ ମିର୍ଜାପୁରରେ ଏଇ ଆମ ଖେଳ ପଡ଼ିଆରେ ଦୁଇଟା କୋଡ଼ ଭାଗ କରି ପଡ଼ିଆ କାମ କରିଛନ୍ତି। ଏମିତି ପଡ଼ିଆ କାମ କରିଛନ୍ତି ଯେ କି ଆମରି ସେଇ ପଡ଼ିଆରୁ, ସେଇ ଗୋଚର ଜମିରୁ ମାଟି ଖୋଳି ଏ ପଡ଼ିଆରେ ଅଳ୍ପ ଅଂଶ ଛିଞ୍ଚିଛନ୍ତି ଏବଂ ମଶାଣି ଗୃହରେ ବି ଛିଞ୍ଚିଛନ୍ତି, ଯାହାଫଳରେ ଆମର ଗାଈ ଗୋରୁମାନେ ଚଳିବାକୁ ଚରିବାକୁ ଅସୁବିଧା। ଏମିତିକି ସେ ଯେଉଁ ହିସାବରେ ଖାଲ କରିଛନ୍ତି, ତା ଦେହରେ ଯଦି ଗାଈ ଗୋରୁ ପଡ଼ିଯାଆନ୍ତି କି ଛୋଟ ପିଲା ଖେଳୁଥିଲେ ପଡ଼ିଯାଆନ୍ତି, ସେ ଖାଲରୁ ଉଠିବା କଷ୍ଟ, ତାଙ୍କ ଜୀବନ ବି ଯାଇପାରେ।
ନାଇଁ, ଆପଣଙ୍କର ଯେଉଁ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ପାଇଥିଲା। ଆଜିର ଘଟଣା ଯେଉଁ ତହସିଲଦାର ଆସିଥିଲେ, କ'ଣ କହିଲେ?
ହଁ, ତ ଆମେ ଏଇ ଅଭିଯୋଗ ନେଇ ତହସିଲଦାର କତିକି, ବିଡ଼ିଓ ପାଖକୁ ସବୁ ଯାଇଥିଲୁ, କଲେକ୍ଟର କତିକି ବି ଆମେ ଦେଇଛୁ। ତହସିଲଦାର ଆମେ ଆସିଥିଲେ, ତଦନ୍ତ କଲେ, ଆମକୁ ଆଶ୍ୱାସନା ଦେଲେ କି ଏଇ ଯେଉଁ କାର୍ଯ୍ୟ ହେଇଛି ଠିକ୍ ହେଇନି, ଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଯଦି ପ୍ରଶାସନ ତରଫରୁ ଯଦି କୌଣସି ପ୍ରକାର ଆକ୍ସନ୍ ନ ନିଆଗଲା, ଆପଣ କ'ଣ କରିବେ?
ଯଦି ପ୍ରଶାସନ ତରଫରୁ ଆମ ଆକ୍ସନ୍ ନ ନିଅନ୍ତି, ଆମେ କଲେକ୍ଟରକୁ ଜଣାଇବୁ। କଲେକ୍ଟର ଯଦି ଆମ କଥା ନ ଶୁଣନ୍ତି, ଆମେ ପଡ଼ିଆରେ ଧାରଣା ଦେବୁ। ଆଉ ଆମ ପିଲାମାନେ ତ ଖେଳିବାକୁ ପାଇବୁନି, ଆମ ଗାଈ ଗୋରୁ ତ ଚଳିପାରିବେନି, କିଛି ହେବନି। ଆଉ ଆମେ ବାଧ୍ୟ ହେଇକି ଏଠି ଧାରଣା ଦେବୁ, ଅନଶନ କରିବୁ।
ଧନ୍ୟବାଦ।
ଆମେ ଏହି ଅନିୟମିତତା ଉପରେ ଜାଣିବା ପାଇଁ ଆମ ପ୍ରତିନିଧି ସରପଞ୍ଚଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରି ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ।
କାମ ଦୁର୍ନୀତି ଚାଲିଛି ଏବଂ ମାନେ ଆମ ଗୋରୁ ଗାଈ ଏବଂ ମଣିଷ ଚଳିଲା ଭଳି ବିଶ୍ୱାସ ନାହିଁ। ହେଲେ ଏଇ ଯେଉଁ ମାଟି ଖୋଳିକି ଯେଉଁ ପ୍ରକାର କରିଛନ୍ତି, ମାନେ ରାସ୍ତା କର ଖୋଳିକିରି ସେଇ ମାଟିକି ଏବଂ ରାସ୍ତାରେ ମାନେ ନଣ୍ଡାରେ ଛିଞ୍ଚିଛନ୍ତି ଏବଂ ମଶାଣିରେ ଛିଞ୍ଚିଛନ୍ତି। ଏବଂ ଆପଣ ମାନେ ଏବେ ବିଶ୍ୱାସ କରିବେନି। ଆଉ ବିଡ଼ିଓ ହେଇଛି, ତହସିଲଦାର ହେଇଛି, କଲେକ୍ଟର ଅଫିସ ଚିଠି ଦିଆହେଇଛି।
ଆପଣ ଏ ବାବଦରେ ଅଭିଯୋଗ କାହାକୁ କରିଥିଲେ? ତାପରେ ସେମାନେ କ'ଣ କରିଥିଲେ?
ସେମାନେ କିଛି ନେଇକି ଆଜି ତହସିଲଦାର ଆସିଥିଲେ, ତହସିଲଦାର ଆସିକି ଦେଇଛନ୍ତି, ତାକୁ ମାନେ କିଛି କମ୍ପ୍ରମାଇଜ କରନ୍ତୁ, ତଦନ୍ତ କରନ୍ତୁ।
ଯଦି ସରକାରଙ୍କର ବା ତହସିଲଦାର ଯେଉଁ ପ୍ରକାର ଆଶ୍ୱାସନା ଦେଲେ, ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆପଣ ୱାର୍ଡ଼ସଭା ହିସାବରେ କ'ଣ କରିବେ?
ଆମେ ଏଇଠି ମାନେ ଯେଉଁ ଅନଶନ ବସିବୁ ପଡ଼ିଆରେ, ଆଉ କ'ଣ।
ଏଇଭଳି ପ୍ରତିଦିନର ଖବର ଦେଖିବା ପାଇଁ, ଆପଣଙ୍କ ଅଞ୍ଚଳର ପ୍ରତ୍ୟେକ ଦିନର ଖବର ଦେଖିବା ପାଇଁ, ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ପ୍ରଶାସନିକ ଅଧିକାରୀ ପାଖରେ ପହଞ୍ଚିବା ପାଇଁ ପ୍ରତିଦିନ ଆପଣମାନେ ଆମ ଏଇ ସତ୍ୟମ ଟିଭି ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବର କରନ୍ତୁ। ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ଆମ ପର୍ଯ୍ୟନ୍ତ ଆଣନ୍ତୁ। ଆମେ ଆପଣଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ପ୍ରଶାସନିକ ପାଖରେ ଯାଇ ଆପଣମାନଙ୍କର ପ୍ରତ୍ୟେକଟି ସମସ୍ୟାକୁ ପହଞ୍ଚାଇ ସମାଧାନର ବାଟ ଆମେ ହିଁ ବାହାର କରିବୁ।